ଟଙ୍କା ଦିଅ ଚାକିରି ନିଅ, ଇଏ ସମ୍ପୂର୍ଣ୍ଣ ଯଥାର୍ଥ, କହିବା ବି ସତ୍ୟ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁ ମହାଦୁର୍ନୀତି କରାଯାଇଛି, ଯୋଗ୍ୟ ଛାତ୍ର, ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚାକିରି ପାଇବା ପାଇଁ ଯୋଗ୍ୟ, ସେମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଯେଉଁମାନେ ଅଯୋଗ୍ୟ ଛାତ୍ର, ଟଙ୍କା ଦେଇ ସେମାନେ ଚାକିରି ଆପଣେଇଛନ୍ତି, ଯାହାକୁ ଓଡ଼ିଶା ସରକାର ଯେଉଁ ସ୍ୱଚ୍ଛତା କଥା କହୁଛେ, ଏଥିରେ ମେଧାମାନେ ବଳି ପଡ଼ୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ମେଧାବୀ ଛାତ୍ରମାନେ ଆଜି ଅବହେଳିତ, ଦୁଃଖିତ। ଯେଉଁ ହିସାବରେ ସରକାର ଅର୍ଥ ଆଦାୟ କରି ଲାଞ୍ଚ ନେଇ ଅଯୋଗ୍ୟ ଛାତ୍ରଙ୍କୁ ଚାକିରି ଦେଉଛି, ଏହାକୁ ନିଆଳି ବିଜେପି ଯୁବମୋର୍ଚ୍ଚା ତରଫରୁ ଦୃଢ଼ ନିନ୍ଦା କରାଯାଉଛି।
ଷ୍ଟାଫ୍ ସିଲେକ୍ସନ ଓଡ଼ିଶାର ଯୋଉଟା ଅଛି, ସମସ୍ତଙ୍କ ଧାରଣା ଏଠି ସଚୋଟ ଭାବେ ଚାଲେ, ଏତେ କରପସନ ହୁଏନି। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଏ ଯେଉଁ ବିରଞ୍ଚି ସାହୁ ଆରେଷ୍ଟ ହେଇଛି, ଯେଉଁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ହେଇଛି, ଜଣେ 77% ମାର୍କ ପାଇକି ସେ ଚାକିରିରୁ ବଞ୍ଚିତ ହେଉଛି, କିନ୍ତୁ ଜଣେ 75% ପାଇକି ସେ ଚାକିରି ପାଉଛି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏଥିରେ ସ୍ୱତନ୍ତ୍ର ଏ ବିରଞ୍ଚି ସାହୁ ଆରେଷ୍ଟ ହେଇଛି, ତାର ବଡ଼ ମୁଣ୍ଡ ମନ୍ତ୍ରୀ ମହଲରେ ଏଥିରେ ତାଙ୍କ ପଛରେ କିଏ ଅଛନ୍ତି। ତେଣୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏ ଲଢ଼େଇ ରାଜରାସ୍ତାରେ ଚାଲିଛି। ଆଜି ଆମ କସଦା ମଣ୍ଡଳର ବହଙ୍ଗା ଶକ୍ତି କେନ୍ଦ୍ରରେ ଏ ଯେଉଁ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରିବା ସହିତ ଏ ଯେଉଁ ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଜୋରଦାର ଉଦ୍ୟମ ବା ଆନ୍ଦୋଳନ ଜାରି ରଖିଛୁ।
ଆଉ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯୁବକମାନଙ୍କ ଠାରୁ ନେବେ। ତେଣୁକରି ଏଠି ମେଧା ନୁହେଁ, ଏଠି ଯିଏ ପଇସା ଦେଲା, ଏଠି ଯିଏ ଟଙ୍କା ଦେବ ଲୋକଙ୍କୁ, ସେଇମାନଙ୍କର କାମ ହେବ, ସେଇମାନେ ଚାକିରି ପାଇବେ। ଏଠି ଯେଉଁମାନେ ଟାଉଟର ଦଲାଲ ଅଛନ୍ତି, ଯେଉଁ 5Tର ସରକାର କହୁଛନ୍ତି, ମାନେ 5T ନୁହେଁ, ସେମାନେ ଗାଁ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ପାଞ୍ଚ ଜଣ ଟାଉଟର ମାନେ ଏଠି ରାଜ କରୁଛନ୍ତି। ଆଉ ସେଇ ଟାଉଟର ମାନଙ୍କ ଜରିଆରେ ନବୀନ ପଟ୍ଟନାୟକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୁର୍ନୀତିର ସୌଦାଗର ସାଜିଛନ୍ତି। ଯେଉଁମାନେ ଆଜି କହୁଛନ୍ତି ସେମାନେ ନୀରବ ସାଜିଛନ୍ତି, ସେମାନେ ପ୍ରକୃତରେ ନବୀନ ପଟ୍ଟନାୟକ ହେଉଛନ୍ତି ଏହାର ମୁଖିଆ। ସେ ଯେଉଁ ଆଜି ଯେଉଁ ଦୁର୍ନୀତି ହେଉଛି, ଏ ଯେଉଁ ଦୁର୍ନୀତି ଓଡ଼ିଶାରେ ମାଟିରେ ହେଉଛି, ଏଥିପାଇଁ ଦାୟୀ କେବଳ ନବୀନ ପଟ୍ଟନାୟକ ରହିବେ। ଆଉ ଆଜି ଏ ଯେଉଁ ଯୁବମୋର୍ଚ୍ଚା ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଆଗାମୀ ଦିନରେ ରାଜ୍ୟର ସମସ୍ତ ଯେଉଁ ବିଧାନସଭାରେ ଆନ୍ଦୋଳନ କରାଯାଉଛି ମଧ୍ୟ ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏହା ଏକ ବିପ୍ଳବ ନେବ। ଯୁବକମାନେ ଯେଉଁ ଭ୍ରଷ୍ଟାଚାରରେ ଶାସନରେ ଯେଉଁ ଅତିଷ୍ଠ ହୋଇଛନ୍ତି, ସେମାନେ ଆଗାମୀ ଦିନରେ ଏ ନବୀନ ପଟ୍ଟନାୟକ ସରକାରକୁ ନିଶ୍ଚୟ ଜବାବ ଦେବେ।